ତ ପୁରୀ ଯାଏ ଭୋକ ବିକଳ।
କାମିନୀ, ବହୁତ ଜୋର ଭୋକ ହେଲାଣି, କନ୍ଦିଟା ଖାଇବାକୁ ଦିଅ। ଏଟା କଣ? ଭୂତ, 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 ଭୂତ!
ଏ କଣ ହେଇଛି? କଣ ହେଇଛି? କିଏ ଖାଇଗଲା? କଣ ହେଇଛି?
ଏଟା କଣ?
ଆରେ, ଚମକୁଛ କାହିଁକି? ଆଜି ପରା ଦୀପାବଳି, ସେଥିପାଇଁ ମୁଁ ସକାଳୁ ଉଠିକି ରଙ୍ଗୋଲି ଆଙ୍କୁଛି।
ଲୋ କାଦମ୍ବିନୀ, ଏଇଟା ବି ରଙ୍ଗୋଲି, ମୁଁ ପଞ୍ଚୁକ ଡଙ୍ଗା।
ଆବେ, ତୁ ଆଗ ତ ନିଜ ସ୍ତ୍ରୀର ଦେଖୁନୁ। ଆରେ, ଏମିତି ମୁରୁଜ କରିଛି ଯେମିତି ବୁଲା କୁକୁର ତାରେ ଖାଇକି ହଗି ଦେଇଛି।
ଆଲୋ ଦେଖ ଲୋ କାଦମ୍ବିନୀ, ଗୋଟେ ପାଣି ହାତୀ କେମିତି ଆଉ ଗୋଟେ ପାଣି ହାତୀକି ଅଙ୍କନ କରୁଛି। ବୁଝିଲ କାଦମ୍ବିନୀ, ଏଥର ଦେଖିବ ତମ ସ୍ୱାମୀ ଦୀପାବଳିରେ କେମିତି ଧୁମଧାମରେ ପାଳିବ। ଗୋଟେ ପିମ୍ପେଇ ବାଣ ଆଣି ଲକ୍ଷ୍ୟ କରି ସେ ମାଇକିନା ଘରୁ ଫୋପାଡ଼ିବ।
ହେଇଠି ମୋ ପାଇଁ ଗୋଟେ କ୍ଷେପଣାସ୍ତ୍ର ଆଣିବ, ଛାଡ଼ିଦେବି କ୍ଷେପଣାସ୍ତ୍ର, ଜଳିଯିବ ତାଙ୍କ ଲୁଙ୍ଗି ତଳ ଅସ୍ତ୍ର।
ଆଲୋ ହେଇ, ଫାପୁଲି ବେଙ୍ଗ ଭଳିଆ ତ ହେଇଛୁ, ତୋର ପୁଣି କ୍ଷେପଣାସ୍ତ୍ର ଦରକାର? ତ ମରଦକୁ କହୁନୁ, ଧରିକି ତ ଛାଟିଦବ, ଚାଳ ଫାଟିଯିବ।
ଗୋଲୁ ଯୋଉ କହୁଛି କଥା।
କୋଉ ବାଳୁକୁ ମୁରୁଜ ପକଉଛ? ଦେଖିପାରୁନ ସେ ଦିଅନ୍ତ ମୁଁ କଣ ବେଜିତ କରୁଛନ୍ତି? କିଛି ତ କୁହ।
ମାଛି ଗୋଟେ ପୋକ ନା ଏ ଦି ଜଣ ଲୋକ? ଗୋଟେ ଭଳିଆ ପକେଇଦେବି, ଏ ଦି ଜଣ ମୁଛା ପଳେଇବେ ପରା।
ଠିକ କଥା, ଆଉ ପାଣି ହାତି ଯଦି ଗୋଡ଼ଟା ନଦୀ ଦବ, ତାହେଲେ ମୂର୍ଚ୍ଛା ତ ଯିବ ହିଁ।
ହଁ ବା, ଏ ପାଣି ହାତିକି ରଖିବା ଅପେକ୍ଷା ଚାରିଟା ମଇଁଷି ଯଦି ରଖିକି ତା ସ୍ୱାମୀ ବେପାର କରିଥାନ୍ତା, ଆହୁରି ଲାଭବାନ ହେଇଥାନ୍ତା। ଶଳା ଶସ୍ତା ଓଡିଆ ହନି ସିଂ।
କଣ କହିଲୁ? କଣ କହିଲୁ? ମଇଁଷି? 4 ବର୍ଷ ହେଲା ଛଅ ଛଅଟା ପିଲା ଜନ୍ମ ଦେଇଛି।
ଆଉ ତୋ ସ୍ତ୍ରୀ?
ହଁ ବା, ବାଞ୍ଝ।
କଣ? ସେ ମତେ ଏମିତି କହୁଛି, ତମେ କଣ ହସୁଛ?
ନା, ମୁଁ ହିଟ୍ ଖାଇବି ନା, ହିଟ୍ ଖାଇମି। ସାଙ୍ଗେ ସାଙ୍ଗେ ବିଡ଼ିଟା ଟାଣି ଦିଏ, ହିଟ୍ଟା ଖାଇ। ଖାଲି ଟିକେ ବିଡ଼ିଟା ନଗେଇ ଦିଏ, ଡିଆସିଲ ଅଛି କି? କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏଇ ମତେ ନଣ୍ଡା ମୁଣ୍ଡିଆ ଜନି ସିଂ, ମାରିଦେମି, ମାରିଦେମି। ମତେ ଛାଡ଼, ଆରେ ଛାଡ଼ ମତେ, ଛାଡ଼ ମତେ, ମାରିଦେମି
ମତେ। ଆରେ ଛାଡ଼ ମତେ, ଛାଡ଼େ, ମାରିକି।
ଶଳା ଓଡ଼ିଆ ହନି ସିଂ, ହାନି ପକାଇମି। ଆରେ ମତେ ଛାଡ଼, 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 ମୁଁ ହାନି ପକାଇମି।
କ୍ଷୀର ନବ? କ୍ଷୀର, କ୍ଷୀର। ହଁ, ଆଣ ଆଣ। ମା, କ୍ଷୀରଟା
ଦିଅ, ଦିଅ, କ୍ଷୀର ଦିଅ।
ଆଉ ମା, ମୁଁ ତ ଆପଣଙ୍କୁ 1.5 ବର୍ଷ ଖଣ୍ଡେ ହେଲାଣି କ୍ଷୀର ଦେଲିଣି। ଆଉ ଏଥର ଦୀପାବଳିର କଣ ଟିକେ ଯଦି ଖର୍ଚ୍ଚ ମିଳନ୍ତା।
ଦୀପାବଳି? ନା ନା, କି ଦୀପାବଳି? ତ କ୍ଷୀରରେ ତ ପାଣି ମିଶେଇକି ଦଉଛ। ସେ କ୍ଷୀର ଖାଇକି ମୋ ଛୁଆର ହାନିଆ ବାହାରିଲାଣି। ଘରେ ଆଠଣ୍ଟା ନାହିଁ, କହିଲା କଣ ଖର୍ଚ୍ଚ। ହେ, ଖର୍ଚ୍ଚ ଫର୍ଚ୍ଚ ଦେଇହବନି।
ଆରେ ଭିକାରୀଙ୍କି ଭିକ ମାଗିଲେ କଣ ହବ? ଯଦି ଟଙ୍କା ଦରକାର, ଏପଟକୁ ଆସ। ଧନ ତେଲ 500 ଟଙ୍କା ରଖ, 500 ଟଙ୍କା ରଖ, ଦୀପାବଳି ଖର୍ଚ୍ଚ। ଆଉ ଗୋଟେ କାମ କର, କ୍ଷୀରରେ ବିଷ ମିଶେଇ ଦେଇଦେ, ଶଳା ମରିଯାଆନ୍ତୁ।
ଆରେ ଭିକାରୀଙ୍କଠୁ କଣ ଭିକ ନଉଛୁ? ଦୀପାବଳି ଖର୍ଚ୍ଚ ଟଙ୍କା 1000। ଏଇ ରଖ 1000, ଆ ଖୁସିର।
ଟଙ୍କା 1500, ଏଠାକୁ ଆସ। ଧନ କାଲ ବାପା, ଟଙ୍କା 1500 ରଖ, ଖର୍ଚ୍ଚ କରିବୁ।
ଇଆଡ଼େ ସୁନା ଚେନ, ମଙ୍ଗଳସୂତ୍ର, ତା ସହିତ ମୋ ମାଇପ।
ହ୍ୟାଲୋ, ନା ନା ନା, କ୍ଷୀର ଫିର ଆଉ ନାହିଁ। ଆମ ସୁଇଜରଲ୍ୟାଣ୍ଡର ଚାରିଟା କମ୍ପାନୀ ଖୋଲା ହେଲାଣି। ହଁ, ଆରେ ମୋର ଗୋଟେ ବ୍ଲାକ୍ କଲର୍ ଅଡି ଗୋଟେ ବୁକ୍ କରିଦେଇଥିବ, ମୁଁ ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ। ନା ନା, ଆଜି ଆଉ କାହା ସାଙ୍ଗରେ ଅମିତାଭ ବଚ୍ଚନ ଫମିତାଭ ବଚ୍ଚନ ସାଙ୍ଗରେ ଦେଖା କରିହେବନି, ମୁଁ ଭାରି ବିଜି। ମୋ ଗାଡ଼ିଟା ବୁକ୍ କର, ମୁଁ ଚାଲିଲି।
କାଦମ୍ବିନୀ ଲୋ କାଦମ୍ବିନୀ, ଦେଖ ତମ ସ୍ୱାମୀ କଣ ଆଣିଛି। ହୋଇ ଗୁଟିଠୁ ଆରମ୍ଭ କରିକି ଝରଝରି ବାଣ ପର୍ଯ୍ୟନ୍ତ ସବୁ ପ୍ରକାର ଆଣିଛି।
ମୁଁ ବି ଆଣିଛି ପରମାଣୁ ବୋମା, ବୁଲେଇକି ଫିଙ୍ଗିଦେବି, ଘଇତା ମାଇପ ଟୋଟାଲ ସଫା।
ଆମେ ବି ହାତରେ କୋଉ ଚୁଡ଼ି ପିନ୍ଧିନୁ ମ, ଟୋଟାଲି ଗୋଟେ ହୋଇ ଗୁଟି ନଣ୍ଡା ମୁଣ୍ଡ ଲଗେଇଦମୁ, ବାଣ ତ ଯେତିକି ବଞ୍ଚିଛି ସବୁ ପୋଡିଯିବ।
ଅନାନି ଚକରା ପୁଅ, ମୁଣ୍ଡରେ କଣ ହାତ ମାରୁଛୁ? ମୁହଁକୁ ମୁହଁ ଥୋଇବି।
କଣ ମତେ କଣ କହୁଛୁ ଚକରା ପୁଅ? ତୋ ବାପା ଯା ତ ମୋ ବାପା ସେଇଆ। ଦେଖିବୁ ସା, ଦେଖିବୁ ଖେଞ୍ଚି।
ତୁ ଦେଖିବୁ, ତୁ ଦେଖିବୁ, ଏବେ ଲଙ୍କା ଲଗେଇଦେବି, ଫାଟିଯିବୁ ପୁରା।
ଦେଖିବୁ, ହୋଇ ଗୁଟି।
ତୁ ଦେଖିବୁ, ଦେଖିବୁ, ଦେଖିବୁ।
ହଁ, ହଉ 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 ହଉ, ଦେଖିବା। ଆଜି ରାତିରେ ତ ଦୀପାବଳି, ହୋଇଗୁଟି ଲଙ୍କା ବାଣ କେତେ ସାରା ବାଣ ଫଟା ହବ।
ମୁଁ ବି ଦେଖିବି ତୋ ଲଙ୍କାରେ କେତେ ଅଛି ବାରୁଦ। ହେ ବାଣ ଦେବତା, ଆଜି ମୋ ଇଜ୍ଜତ ବଞ୍ଚା।
ଦେଖିଲ କାଦମ୍ବିନୀ, ଗୋଟେ କୋଉଠୁ ଫୁସ୍କା ବାଣ ଧରି ପଳେଇ ଆଇଛନ୍ତି, ଧପ ଧପ କରୁଛନ୍ତି ମୋ ଘର ଆଗରେ। ଏଇଖିଣା ଦେଖେ, ଗୋଟେ ପରମାଣୁ ବୋମା ଆଣିଛି, ନିଆଁ ଲଗେଇ ତାଙ୍କ ଘର ଉପରୁ ଫୋପାଡ଼ି ଦେମି, ସିଧା ବ୍ଲାଷ୍ଟ। ଆଣିଲୁ ଦୀପଟା, ଆଣିଲୁ, ଲଗେଇଦବା।
ଇଏ ଗୋଟେ ବାଣ।
ଆମକୁ ନେଇ ମଜା ଉଡଉଛନ୍ତି, ଦେଖେ ତାଙ୍କ ପାଣି ମାରୁଛି।
ଫୁସୁକା ବାଣ ସେ ଫୁସିକି ଯିବନି।
ଏବେ ରହିଥା, ଗୋଟେ ହବାଳି ହିସା ଲଗଉଛି, ୟାକୁ ସୁଲସୁଲ ହେଇଯିବ। ଏବେ ଦେଖ, ଏବେ ତାଙ୍କ ଘର ଫର ସବୁ ଜାଳି ଦଉଛି ହେଲା। ଆମକୁ କାଚିଣ୍ଡ ଥିଲା ନା, ଏବେ ଦେଖ, ଏବେ ଦେଖ।
ଏଇ ଚଇତା, ଏପଟେ ଲଗାନା କହୁଛି, ଏପଟେ ଲଗାନା ଚଇତା, ଫାଟିବ ଫାଟିବ। ଆରେ ଫାଟିବ ଚଇତା, ଚଇତା ମନା କଲି, ଫାଟିବ ଫାଟିବ ଚଇତା, ଚଇତା।
ଲଗେଇଦିଅ, ଲଗେଇଦିଅ ଟିକେ।
ପଳିଆ।
ଲଗେଇଦିଅ, ଲଗେଇଦିଅ।
ଗଲା ନଣ୍ଡାର ପୁରା ଛାମୁ ହେଇଯାଇଛି।
ଆଲୋ କାଦମ୍ବିନୀ, ଏମାନେ ଯଦି ବାଣ ଫୁଟେଇକି ଆମକୁ ଷ୍ଟାଇଲ ମାରିବେ, ତାହେଲେ ତ ବର କଣ କରିବ? ମୁଁ 25 ବର୍ଷ ବାହାଘରିଆ ବାଣ ଫୁଟେଇଛି। ତୁ ଗୋଟେ କାମ କର, ସିଗାରେଟଟା ଲଗା। ସିଗାରେଟ ଆଉ ଏ ଚାଇନା ବମ୍ବ କମ୍ବିନେସନ ମୁଁ ତୋତେ ଦେଖାଉଛି, ଲଗା। ଆଲୋ ମୋ ମୁହଁରେ ଲଗା ଦେ। ଖାଲି ଦେଖ, ଖାଲି ଦେଖ। ବ୍ୟସ୍ତ ନା, ମୁଁ ଫୋପାଡ଼ି ଦେବି ଷ୍ଟାଇଲ ମାରିବି।
କଣ କରିବି?
ହଁ, ଡରୁଛୁ କାହିଁକି? ରହୁନୁ, ଲଗଉଛି ମୁଁ। ହଁ, ତାଙ୍କ ଘରକୁ ଇଏ ଫୋପାଡ଼ି ଦଉଛି, ଦେଖ। ଫାଟିବ, ଦେଖ ଲୋ, ଦେଖ ଲୋ କେମିତି ଫାଟୁଛି। ଧୂଆଁ ଉଠିଲାଣି ନା କଣ? ଶଳା ବଜାତ ମାଗିନା, ସାତ ଜନ୍ମ ମୋ ହାତ ଧରିକି ଚାଲିବ ବୋଲି ମତେ ବାଧା କରିଥିଲା। କଣ ଟିକେ ବାଣଟା ମୁହଁରେ ଲଗେଇଦେଲି, ମତେ ଜୁଦା କରି ପଳେଇଲା ମାଇକାନା।
ଏଇଠି କାଦମ୍ବିନୀ ମର୍ଦର ସବୁ ଫାଟିଗଲା।
ଚାଟି ଦେଲା? କିଏ କାହାକୁ ଚାଟି ଦେଲା? ମାଇକିନା, ତୋ ଉପରେ ମୋର ଆଗରୁ ଡାଉଟ ଥିଲା। ଉଦ୍ଧତ ମାଇକିନା।
ନା, ଫାଟିଗଲା।
କାଟିଦେଲା? କାଟି ଦେଇଛୁ ତାଙ୍କର ମୁଁ ନାଇଁ କାଟିଛୁ ନା? ବଢିଆ ହେଇଛି, ବଢିଆ ହେଇଛି।
ହେ ଭଗବାନ, ମୁଁ କଣ କରିବି? କିଛି ଶୁଭୁନି। ଏଇ ଶୁଣ।
ଏଇଠି ସ୍ୱାମୀ, ଯାହା ହେଲା ହେଲା, ଛାଡ଼ ଛାଡ଼।
ଏଇଠି ସ୍ୱାମୀ, ତମକୁ ସେଠି ମୋର ଛାଡିକି ଆସିବାର ନଥିଲା, ସାଙ୍ଗ ହେଇକି ନହେଲେ ଉଠ ଫଟାଫଟି ହେଇଥାନ୍ତେ। ହଉ ଛାଡ ଛାଡ, ପାଣି ଟିକେ ପିଇଦେଲ। ପିଇଦେ, ପାଣିଟା ନିଅ, ପିଇଦିଅ।
ଆଲୋ, ସେ ଚଇତା ମୁତ ପୁରେଇକି ଦେଇଥିଲା କଣ? ମୁତ୍ରା ମୁତ୍ରା ଗନ୍ଧ ହଉଛି।
ହଉ ରୁହନ୍ତୁ, ରୁହନ୍ତୁ, ଚିନି ଟିକେ, ଚିନି ଟିକେ ଖାଇଦିଅନ୍ତୁ।
ପାଣି, ପାଣି, ପାଣି! ଲୋ, ଲଙ୍କା ଗୁଣ୍ଡ ଦେଇ ଦେଇଛି ମତେ।
ଲୋ, ମୁଁ କଣ କରିମି ଲୋ? ସ୍ୱାମୀ କିଛି ସ୍ୱାଦ ଜାଣି ପାରୁନାହିଁ ଲୋ, ମୁଁ କଣ କରିମି? ହେ, କିଛି ଟେନସନ ନାହିଁ। ଗୋଟେ କାମ କର, ତମ ପାଟିର ସ୍ୱାଦ ଆସିବା ପାଇଁ କି ଛୁଞ୍ଚୁତ୍ରା ମୁତ ଦି ଟୋପା ପକାଅ।
ଏ ଭୀମା, ଏ ଚଇତା, ଏସବୁ କଣ ରେ?
ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ।
ହେଲା ବା ହେଲା। ଆରେ ଭୀମା, 2 ମାସ ହେଲା ଗାଁ ଲୋକ ଦେଖୁଛନ୍ତି, ଟିକେ ଟିକେ କଥାରେ ଦି ଭାଇ କାହିଁ କାମୁଡ଼ା କାମୁଡ଼ି ଲାଗୁଛ? ଦୀପାବଳିରେ ବି ଦି ଭାଇ କାମୁଡ଼ା କାମୁଡ଼ି ଲାଗୁଛ। ତାର ସେଠି କାନ ଫାଟିଲା, ତୋର ଏଠି ମୁହଁ ଫାଟିଛି। ଶୁଣ ବାପା, ଯାହା ହେଲା ହେଲା, ଦି ଭାଇ କମ ସେ କମ ସାଙ୍ଗ ହେଇକି ପିମ୍ପିଟା ତ ଜାଳ, ପୂର୍ବ ପୁରୁଷ ଶାନ୍ତି ହେବେ।
ବଡ ବଡିଆ ହୋ, ଅନ୍ଧାରରେ ଆସ, ୟାକୁ ନେଇକି ପଳା। ବଡ ବଡିଆ ହୋ, ଆଲୁଅରେ ଆସ, ଏଇ କାଲାକୁ ନେଇ ପଳା। ଶୁଣୁ ଭାଇ, ଇଏ ଜଣଙ୍କ ପିଣ୍ଡ ଦେବା ବାକି ରହିଗଲା, ତୁ ଏଠି ବୁଲଉଥା, ମୁଁ ଟିକେ ଆଉଛି। ଇଏ କାଦମ୍ବିନୀ, ସେ ଯୋଉ କାଲା ପିମ୍ପେଇଟା ଧରିଥିଲା, ତା ଦେହରେ ଚାରିଟା ବମ ଖଞ୍ଜି ଦେଇଛି।
ଏତେ ଦିନ ପରେ ଗୋଟେ କାମ ଧନ୍ଦା କରିଛୁ ନା ଆଉ।
ଦେଖ, ୟା ପରେ କେମିତି ବ୍ଲାଷ୍ଟ ହବ। ତାପରେ ତା 11 ଦିନ କି ଆମେ ପୁରୀ ଖାଇବା, ଡାଲମା ଖାଇବା, ଖାଇବା, ଭାତ ଖାଇବା।
ଆରେ କଣ କହିଲୁ? ମତେ କିଛି ଶୁଭିଲାନି, କିଛି କହିଲୁନି କି?
ଜୟ ଜଗନ୍ନାଥ, ହାପି ଦିୱାଲି, କଂସି ଘରବାଲି। ହଉ, ଏବେ ଆଶା କରିବୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି 1% ଯଦି ଆପଣଙ୍କ ମୁହଁ ଟିକେ ହସ ଆସିଛି, ତାହେଲେ ଗଣି ଗଣିକି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଟିକେ କମେଣ୍ଟ କରିକି ଭଲ କମେଣ୍ଟ ଟିକେ ଦେବେ କି କ'ଣ କେମିତି ଆକାର ଆକ୍ଟିଂ ହେଇଛି। ତା ସହିତ ଦୀପାବଳିରେ ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲ ଟିକେ ଦେଖୁଥିବେ ସଂଗ୍ରାମ ଦାସ। ଟଙ୍କା ଘରେ ପହଞ୍ଚିବ।
ହେଲା ହେଲା, ପହଞ୍ଚିବ।
ଆଇଲୁ। ଶଳା ନଣ୍ଡା ମୁଣ୍ଡିଆ ଜନି ସିଂ, ମାରିଦେମି, ମାରିଦେମି, ମତେ ଛାଡ଼, ଆଲୋ ଛାଡ଼ ମତେ, ଛାଡ଼ ମତେ, ମାରିଦେମି। ଲୋ ଲୋ ଲୋ।
ଆରେ ଫୁସ୍କା ବଡ଼ ଫୁସ୍କି ଯିବନି?
ଫୁସିକି ଗଲା, ଲାଗୁନି।
ଆରେ ପାଣି ବସିଥିବ। ଆରେ ଆରେ, ମାଗଣା ବାଣ କେମିତି ଫୁଟାନ୍ତା ଆଉ।
କାଚିଣ୍ଡି ନା ବାଣ?
ଧମାଳ କରିଛି ହାତରେ ବାଟି।